ଆମ ସାଥିରେ ମଧ୍ୟ ଅନୁଭବ ରହିଛନ୍ତି, ଅନୁଭବ ଦାସ ରହିଛନ୍ତି ଆଲୋଚନା କରିବା ପାଇଁ, ଭୂତତ୍ତ୍ୱବିତ୍। ଅନୁଭବ, ଇଏ ଯେଉଁ ରୁଷରେ ଯେଉଁ ଭୂକମ୍ପଟା ହେଇଛି, ଯଦି ଆମେ କହିବା, ଇଏ କୁହାଯାଉଛି କି ଯେଉଁ ଟେକ୍ଟୋନିକ୍ ପ୍ଲେଟ୍ସ ରହିଛି ତା ଭିତରେ ଯେଉଁ ଘର୍ଷଣର ଇଏ ପ୍ରଭାବ କି, ତା ପାଇଁକା ଏଭଳି ଏକ ମାନେ ଭୂକମ୍ପ ହେଇଛି ବୋଲି ଆମେ କହିପାରିବା କି?
ଆପଣଙ୍କର ପ୍ରଶ୍ନଟା ମୁଁ ଶୁଣିପାରିଲିନି, ଟିକେ ଆଉଥରେ ପଚାରିବେ?
ଟେକ୍ଟୋନିକ୍ ଯେଉଁ ପ୍ଲେଟ୍ସ ରହିଥାଏ, ସେ ପ୍ଲେଟ୍ସର ଘର୍ଷଣ ପାଇଁ ଏଇ ଭୂକମ୍ପ କି? ଯଦି ରୁଷର ଯେଉଁ କେନ୍ଦ୍ରସ୍ଥଳକୁ ଆମେ ଦେଖିବା ଏବଂ ଯେଉଁ ପାସିଫିକ୍ ଓସେନ୍, ଯେମିତି ଆପଣ କହୁଥିଲେ କି ପାଖାପାଖି ଅନେକ ଦେଶକୁ ସେ ଆଫେକ୍ଟ କରିଥିଲା, 1952 କଥା କହିଲେ, ତ ଏଇଥର ଯେଉଁ ହେଇଛି ଏଟା କ'ଣ ଟେକ୍ଟୋନିକ୍ ପ୍ଲେଟ୍ର ଘର୍ଷଣ ପାଇଁ ହେଇଛି?
ଆବସୋଲ୍ୟୁଟଲି। ପ୍ରତ୍ୟେକଟି ଭୂକମ୍ପ ଯୋଉଟା ଘଟେ ଭୂ ସର୍ଫେସ୍ ଉପରେ, ଅର୍ଥ ସର୍ଫେସ୍ ଉପରେ, ମନେ ରଖନ୍ତୁ ଏଇଟା ଟେକ୍ଟୋନିକ୍ ପ୍ଲେଟ୍ର ମୁଭମେଣ୍ଟ ଯୋଗୁଁ ହିଁ ହୁଏ। ଆଉ ଏଇ ଜାଗାରେ ଖାସ କରିକି ଏଇ ଯୋଉ ଟ୍ରେଞ୍ଚଟି ରହିଛି, ଯାହାକୁ ଆମେ କହୁଛୁ କୁରିଲ କାମଚାଟକା ଟ୍ରେଞ୍ଚ, ଏଇଟା ଗୋଟେ ରିଙ୍ଗ ଅଫ ଫାୟାର ବୋଲିକି ଗୋଟେ ଅଞ୍ଚଳ ଅଛି ପୁରା ପାସିଫିକ ଓସେନ ଚାରିପଟେ, ଯୋଉଟା କି ମେଜର ମେଜର ଆର୍ଥକ୍ୱେକ୍ ଆଉ ମେଜର ମେଜର ଭଲକାନୋର ଲୋକେସନ। ସେଇଥିପାଇଁ ଆ ନାଁ ଦିଆଯାଇଛି ରିଙ୍ଗ ଅଫ ଫାୟାର। ଏଇ କୁରିଲ କାମଚାଟକାର ଟ୍ରେଞ୍ଚଟି ରିଙ୍ଗ ଅଫ ଫାୟାରର ନର୍ଥ ୱେଷ୍ଟର୍ଣ୍ଣ ବର୍ଡରରେ ଆସେ। ଆଉ ଏଇ ଜାଗାରେ ପାସିଫିକ ପ୍ଲେଟ୍ ପୁରା ଯଦି ଆର୍ଥ ତାକୁ ଆମେ ଦେଖାଯିବ, ଆମେ ଏଟାକୁ ଡିଭାଇଡ କରିପାରିବା ପାଖାପାଖି 13ରୁ 14ଟା ମେଜର ଟେକ୍ଟୋନିକ ପ୍ଲେଟରେ ଆଉ 26ରୁ 27ଟା ମାଇନର ଟେକ୍ଟୋନିକ ପ୍ଲେଟରେ। ତ 13ଟା ମେଜର ଟେକ୍ଟୋନିକ ପ୍ଲେଟ ଭିତରୁ ଏକ୍ଜାକ୍ଟ ଏଇ ଲୋକେସନରେ ଆର୍ଥକ୍ୱେକ୍ ଘଟିବାର କାରଣ ହଉଛି ପାସିଫିକ ଟେକ୍ଟୋନିକ ପ୍ଲେଟଟି ନର୍ଥ ଆମେରିକା ଟେକ୍ଟୋନିକ ପ୍ଲେଟର ତଳକୁ ଯାଉଛି, ମାନେ ଯୋଉ ଜାଗାରେ ଧସି ଯାଉଛି ତଳକୁ। ଆଉ ଧସି ଯିବା ବେଳେ କଣ ହୁଏ ନା, ଏଇଗୁଡା ତ ଅନେକ ମାନେ ଗୋଟେ ବହୁତ ହାର୍ଡ ସର୍ଫେସ ଟେକ୍ଟୋନିକ ପ୍ଲେଟଟି, ଯେତେବେଳେ ଦିଟା ହାର୍ଡ ସର୍ଫେସ ମାଡ଼ ହୁଅନ୍ତି ଆଉ ଜଣେ ତା ତଳକୁ ଖସିଯାଏ, ସେତେବେଳେ କଣ ହୁଏ ନା ତାର ସର୍ଫେସ ଉପରେ ଅନେକ ଗୁଡେ ଘର୍ଷଣ ହୁଏ, ଆଉ ଏଇ ଘର୍ଷଣ ଯୋଗୁ ଆର୍ଥକ୍ୱେକଟି ଉପୁଜେ।
କି ଏଇ ଯୋଉ ଯୋଉଥିରେ ଯୋଉ ଜାଗାରେ ହେଇଛି, ଯୋଉ ରୁଷର ଏଇ ଯୋଉ ଜାଗାରେ ଭୂମିକମ୍ପ ହେଇଛି, କୁହାଯାଉ କି ସିସ୍ମିକାଲି ଆକ୍ଟିଭ ଜୋନ୍ ଯାହାକୁ ଆମେ ମାନେ କହୁ, ସେଟା ଇଏ ଆକ୍ଟିଭ ଜୋନ୍ ଭିତରେ ଆସୁଥିଲା କି ଯୋଉ ଜାଗାରେ ଭୂକମ୍ପ ହେଇଛି?
ଆଜ୍ଞା, ଏଇ ରୁଷର ଏଇ ଯୋଉ ଜାଗାରେ ହେଇଛି, ଆର ନିୟରେଷ୍ଟ ଲୋକେସନ ରଷିଆ କୋଷ୍ଟର ହଉଛି ପେଟ୍ରୋପାଭଲୋସ୍କ। ପେଟ୍ରୋପାଭଲୋସ୍କ ଏରିଆରୁ ରିଙ୍ଗ ଅଫ ଫାୟାର
ମାନେ ଆ ପୂର୍ବରୁ ବି ସେଇ ଜାଗାରେ ହେଇଥିଲା କି ନା ସେଇ ଜାଗାରେ ମାନେ ଫାର୍ଷ୍ଟ ଟାଇମ୍ ହେଇଛି?
ନା, ଆ ପୂର୍ବରୁ ଅନେକ ଅର୍ଥକ୍ୱେକ୍ ହେଇଛି। ଯେମିତିକି ମୁଁ ଆପଣଙ୍କୁ କହିଲି, ଆ ପୂର୍ବରୁ ପାଖାପାଖି 14ରୁ 15ଟା ମେଜର ଆର୍ଥକ୍ୱେକ୍, ଯୋଉଟା କି 7.5 ମ୍ୟାଗ୍ନିଚ୍ୟୁଡ ରୁ ଅଧିକା ଘଟି ଆସିଛି 1923 ମସିହାରୁ। ତା ଭିତରେ ପାଖାପାଖି 80ରୁ 85ଟା ମାଇନର ଆର୍ଥକ୍ୱେକ୍ ଅଛନ୍ତି। ମାଇନର ଆର୍ଥକ୍ୱେକ୍ ଆମେ ଯେତେବେଳେ କହୁ, ତାକୁ ଆମେ ଜଣାଉଛୁ ତାର ମ୍ୟାଗ୍ନିଚ୍ୟୁଡ 7ରୁ କମ। ତ ମାଇନର ଆର୍ଥକ୍ୱେକ୍ ବି ହେଇଛି। ଏଇଟା ଗୋଟେ ବହୁତ ଟେକ୍ଟୋନିକାଲି ଆକ୍ଟିଭ ରିଜନ। ଆଜିକା ସମୟରେ ଏଇ ଜାଗାରେ ଯୋଉ ଆର୍ଥକ୍ୱେକ୍ ହେଇଛି, ଆର ଫୋରସକ୍ ବି ଗୋଟେ ହେଇଥିଲା ଜୁଲାଇ 20ରେ, ସେଇ ସମୟରେ ବି ଏମାନେ ବହୁତ ଆଲର୍ଟ ଜାରି କରିଥିଲେ। କିନ୍ତୁ ଫୋରସକ୍ ର ମ୍ୟାଗ୍ନିଚ୍ୟୁଡ, ଯେମିତି ଉମାଶଙ୍କର ବାବୁ କହିଲେ, ଫୋରସକ୍ ର ମ୍ୟାଗ୍ନିଚ୍ୟୁଡ ମାତ୍ର 7.8 ଗୋଟେ ଥିଲା, ଗୋଟେ 6.8 ଥିଲା, ଆଉ ଗୋଟେ 6.2 ଥିଲା। ତିନିଟି ହେଇଥିଲା ଜୁଲାଇ 20, ଜୁଲାଇ 22, ଜୁଲାଇ 23ରେ। ଏଇ ତିନୋଟି ଫୋରସକ୍ ଯୋଗୁ ଆଜିକାର ଏଇ ମେଜର ଆର୍ଥକ୍ୱେକ୍ ବି ଘଟିଛି। ଘଟିବାର ଗୋଟେ କାରଣ ଏଇଟା ଗୋଟେ ସିରିଜ ଅଫ ଆର୍ଥକ୍ୱେକ୍। ଆର୍ଥକ୍ୱେକ୍ କେବେ ଆଇସୋଲେଟେଡ ଆଉ ସିଙ୍ଗୁଲାର ହୁଏନି। ଆର୍ଥକ୍ୱେକ୍ ସବୁବେଳେ ଗୋଟେ ବେସିକାଲି ଜିନିଷ କଣ ହଉଛି ନା, ଯେତେବେଳେ ଦିଟା ପ୍ଲେଟ ମୁଭ୍ କରୁଛନ୍ତି, ଆପଣ ଯେମିତି ଟେକ୍ଟୋନିକ ପ୍ଲେଟ କହିଲେ, ଯେତେବେଳେ ମୁଭ୍ କରୁଛନ୍ତି ତାଙ୍କ ଭିତରେ ଷ୍ଟ୍ରେସ୍ ଜମୁଛି। ଷ୍ଟ୍ରେସ୍ ଜମିବା ଯୋଗୁ ଷ୍ଟ୍ରେସଟା ଯେତେବେଳେ ରିଲିଜ ହୁଏ, ଆର୍ଥକ୍ୱେକ୍ ହଉଛି, ଆଉ କିଛି ନାହିଁ। ଷ୍ଟ୍ରେସ୍ ତ ଥରକରେ ରିଲିଜ ହବନି, ଧୀରେ ଧୀରେ କରି ରିଲିଜ ହବ। ଆପଣ ଗୋଟେ ରବର ବ୍ୟାଣ୍ଡକୁ ଯେତେ ଜୋର ଟାଣିବେ, ତା ଦେହରେ ଷ୍ଟ୍ରେସ୍ ହେଲା, ରବର ବ୍ୟାଣ୍ଡଟାକୁ ଛାଡିଦେଲେ ଷ୍ଟ୍ରେସଟା ରିଲିଜ ହେଲା, ତ କିଛି ଫୋର୍ସ ତା ଦେହରୁ ବାହାରିଲା, ଯୋଉଟା କି ଆମେ ଜାଣିପାରୁନା, କାରଣ ରବର ବ୍ୟାଣ୍ଡ ଛୋଟ ଥାଏ। କିନ୍ତୁ ଏଇ ପ୍ଲେଟ ଗୁଡିକି ରବର ବ୍ୟାଣ୍ଡ ଭଳିଆ ହିଁ କାମ କରନ୍ତି। ଆଉ ଏଇ ଏକ୍ଜାକ୍ଟଲି ଏଇ ଲୋକେସନରେ ଆ ପୂର୍ବରୁ ଯୋଉ ଆର୍ଥକ୍ୱେକ୍ ହେଇଥିଲା 1952 ମସିହାରେ, ଯାହାର ମ୍ୟାଗ୍ନିଚ୍ୟୁଡ ସବୁଠୁ ହାଇଏଷ୍ଟ ଥିଲା 9। ସେଇ ସମୟରେ
ଅନୁଭବ, ଏ ଭୂମିକମ୍ପ ଫଳରେ ରୁଷର ଯୋଉ ପରମାଣୁ ଯୋଉ ଯଦି ଆମେ କହିବା ଯେ ତାଙ୍କର ଯୋଉ ପ୍ରତିଜ୍ଞାନ ସେଣ୍ଟର ଗୁଡ଼ିକ ରହିଛି, ସେ କିଛି ଆଫେକ୍ଟ ହେବ କି? ପଡ଼ୋଶୀ ଦେଶ ବହୁ ମାତ୍ରାରେ ଆଫେକ୍ଟ ହେବ କି? କାରଣ ଯେହେତୁ ଏବେ ବି ସୁନାମିର ଆଲର୍ଟ ଜାରି ରଖାଯାଇଛି, ପୁଣି ଥରେ ଭୂମିକମ୍ପର ସମ୍ଭାବନା ବି ରହିଛି, ତାକୁ ଆମେ ଏଡ଼େଇ ଦେଇ ନପାରିବା। ତେଣୁ ସେଗୁଡ଼ିକ କେତେ ମାତ୍ରାରେ ପ୍ରଭାବିତ ହେବ?
ଦେଖନ୍ତୁ, ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ରଷିଆରେ ଏକ୍ଜାକ୍ଟ ଲୋକେସନ କୋଉଠି ଅଛି ସେଟା କେବେ ବି ରଷିଆ କହିନି। ଆଜିକା ସମୟରେ ବର୍ତ୍ତମାନ ନ୍ୟୁଜ ଅନୁସାରେ ଦେଖିବାକୁ ଗଲେ ରଷିଆର ସେମିତି କିଛି ଆଲର୍ଟ ଜାରି ହେଇନି ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ନେଇକି। କିନ୍ତୁ ଜାପାନର 2011 ଆର୍ଥକ୍ୱେକକୁ ନଜରରେ ରଖିଲେ ଅଫକୋର୍ସ କୋଉଠି ନା କୋଉଠି ଯେତିକି ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଅଛନ୍ତି, ଯୋଉମାନେ କୋଷ୍ଟାଲ ଏରିଆରେ ରୁହନ୍ତି, ତାଙ୍କୁ ଡେଞ୍ଜର ରହିଛି। ଆଉ ଯେହେତୁ ସୁନାମି ୱାର୍ଣ୍ଣିଂ ଅଛି, ସୁନାମି ଯୋଉଟା କି କୁହାଯାଉଛି ପାଖାପାଖି 3ରୁ 4 ମିଟରର ୱେଭ୍ କରିପାରେ ସେ ରଷିଆରେ, ଆଉ 2ରୁ 3 ମିଟରର ୱେଭ୍ ଆସିପାରେ ଜାପାନରେ, ତ ଡେଞ୍ଜର ତ ରହିଛି।
ନିହାତି ଭାବରେ ଆକୁ ନେଇ ଆଲର୍ଟ ଜାରି କରାଯାଇଛି, କିନ୍ତୁ ଇଏ ହେଉଛି ଗୋଟେ ବଡ଼ ଭୂମିକମ୍ପ ରୁଷରେ ଯେଉଁଟା ହେଇଛି ଏବଂ ରିକ୍ଟର ସ୍କେଲରେ ତୀବ୍ରତା ପାଖାପାଖି 8.8 ରହିଛି। ତେଣୁ ଆ ପରେ ଜାପାନ ଏବଂ ଆମେରିକାରେ ମଧ୍ୟ ସୁନାମି ନେଇ ଆଲର୍ଟ ଜାରି କରାଯାଇଛି। ତେବେ ଯେଉଁ ଦୃଶ୍ୟ ସାମ୍ନାକୁ ଆସିଛି, ନିଶ୍ଚିତ ଭାବରେ ସମସ୍ତଙ୍କୁ ଦୋହଲାଇଥିଲା ଭଳି ରୁଷ କମ୍ପି ଉଠିଥିବା ଦେଖିବାକୁ ମିଳିଥିଲା ଏହି ଭୂମିକମ୍ପରେ।
ବହୁତ ବହୁତ ଧନ୍ୟବାଦ ଅନୁଭବ। ଆମ ସାଥେ ରହିଥିଲେ ଭୂତତ୍ତ୍ୱବିଦ ଅନୁଭବ ଦାସ। ଆମ ସାଥିରେ ପ୍ରଫେସର ମନୋରଞ୍ଜନ ମିଶ୍ର ଯୋଡ଼ିଛନ୍ତି, ଜିଓଗ୍ରାଫି ଡିପାର୍ଟମେଣ୍ଟର। ପ୍ରଫେସର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଫେସର ମିଶ୍ର, ଦେଖନ୍ତୁ, ଇଏ ଯେଉଁ ଭୂମିକମ୍ପ ହେଇଛି ରୁଷରେ, ଆକୁ ନେଇ ମଧ୍ୟ ଡରର ସୃଷ୍ଟି ହେଇଛି, କାରଣ ଦେଖନ୍ତୁ ଆ ପରେ ସୁନାମିକୁ ମଧ୍ୟ ଆଲର୍ଟ କରାଯାଇଛି। ଆକୁ କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ନିଶ୍ଚିନ୍ତ ଏଇଟା ଗୋଟେ ବହୁତ ଶକ୍ତିଶାଳୀ ଆଉ ବଡ ଧରଣର ଭୂମିକମ୍ପ, ଯୋଉଟା ଆପଣ କହୁଥିଲେ 8.8 ମ୍ୟାଗ୍ନିଚ୍ୟୁଡର ଭୂମିକମ୍ପ। ଏଇଟା ପୃଥିବୀର 6 ନମ୍ବର ଭୂମିକମ୍ପ, ମାନେ ହାଇ ଇଣ୍ଟେନ୍ସିଟି ଭୂମିକମ୍ପ। ତେଣୁ ଓବିୟସଲି ଯଦି ଗୋଟେ 6.5 ମ୍ୟାଗ୍ନିଚ୍ୟୁଡର ଭୂମିକମ୍ପ ହୁଏ, ତାର ଗୋଟେ ଆକଳନ ଅଛି 1 ମିଟର ପାଣି ଉଠେ। ତେଣୁ ଯୋଉ ସୁନାମୀର ଆକଳନ ହେଇଛି ଏପର୍ଯ୍ୟନ୍ତ ହେଲେଣି, ଯେମିତି ଆମର ରଷିଆରେ ସେମାନେ କହୁଛନ୍ତି 4 ମିଟର ଯାଏଁ ସୁନାମି ହବାର ଅଛି, ଜାପାନରେ ବି 3ରୁ 4 ମିଟର ପାଣି ଉଠିବାର ଅଛି। ସେମିତି ଆମର ଆପଣଙ୍କର ଆମେରିକାରେ 1 ମିଟରରୁ 3 ମିଟର ପାଣି ଉଠିବାର ଚାନ୍ସେସ୍ ଅଛି। କିନ୍ତୁ କଥା ଏଇଠି ଗୋଟେ ଯୋଉଟା ଗୋଟେ ଭଲ ଜିନିଷ ଅଛି କି ଯୋଉଠି ଭୂମିକମ୍ପ ହେଇଛି ସେ ପାଖାପାଖି ଆପଣଙ୍କର ବହୁତ ସଂଖ୍ୟାରେ ଲୋକ ନାହାନ୍ତି। ଆଉ ଯୋଉ ବାକି ଯୋଉ ଦେଶ ଅଛି ଯୋଉଟା ପାସିଫିକ ପ୍ଲେଟରେ, ଯେମିତି ଆପଣଙ୍କର ଜାପାନ ହଉ କିମ୍ବା ଆମେରିକା, କାନାଡା ହଉ, ଏଠି ସୁନାମି ପହଞ୍ଚିବା ପାଇଁ ଟାଇମ ଲାଗିବ। ତେଣୁ ତାଙ୍କ ପାଖରେ ସମୟ ଅଛି ଇଭାକୁଏଟ କରିବାରୁ। ତେଣୁ ନିଶ୍ଚିନ୍ତ କିଛି ପରିମାଣର ଡ୍ୟାମେଜ ହବ। ତାପରେ ଯେହେତୁ ବଡ ଧରଣର ଭୂମିକମ୍ପ ହେଇଛି, ଆଫ୍ଟର ସକ୍ ହବ, ତା ପାଇଁ ବି ଆପଣଙ୍କୁ ମାନେ 24ରୁ 48 ଘଣ୍ଟା ରହିବାକୁ ପଡିବ, ଆଲର୍ଟରେ ରହିବାକୁ ପଡିବ।
ରେଡି ରହିବାକୁ ପଡ଼ିବ। ଓକେ ଓକେ ଓକେ, thank you, ବହୁତ ବହୁତ ଧନ୍ୟବାଦ। ପ୍ରଫେସର ମନୋରଞ୍ଜନ ମିଶ୍ର ଆମ ସାଥିରେ ରହିଥିଲେ ଜିଓଗ୍ରାଫି ଡିପାର୍ଟମେଣ୍ଟ ଏବଂ ଆମକୁ ସବିଶେଷ ସୂଚନା ବି ଦେଉଥିଲେ, ବୁଝେଇ ବି ଦେଲେ କି ଏବେ ବି ଆଫ୍ଟର ସକ୍ର ମଧ୍ୟ ସମ୍ଭାବନା ରହିଛି। ଆଉ ଯଦି ଜାପାନ ଆମେରିକା କଥା କହିବା, ଯେଉଁ ଜାଗାରେ ହେଇଛି ସେଠି ଯଦି ସୁନାମି ହୁଏ ତାହେଲେ ପହଞ୍ଚିବା ପାଇଁ ସମୟ ଲାଗିବ, ତେଣୁ ତା ପୂର୍ବରୁ ଲୋକଙ୍କୁ ଇଭାକୁଏଟ୍ କରି ଆୱେର୍ କରିବା ପାଇଁ ମଧ୍ୟ ସମୟ ରହିଥିବା ମଧ୍ୟ ସେ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।